ସ୍ୱାଗତ କରୁଛି ଫ୍ରେଣ୍ଡସ୍ OSSC helper ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର, ଯାହାକି OSSC CGL ର ଗୋଟେ ଗ୍ରୁପ୍ ବି ପୋଷ୍ଟ, ତା ବାବଦରେ ଡିଟେଲ ଡିସ୍କସ୍ କରିବା। ସେ ପୋଷ୍ଟ ବାବଦରେ ତାର ଜବ୍ ପ୍ରୋଫାଇଲ, ତାର ପ୍ରମୋସନ, ତାର ସାଲାରୀ କଥା, ଠିକ ଅଛି, ପୋଷ୍ଟିଂ ଡିଟେଲ୍ସ, ଯେମିତି ତାମାନେ ଅର୍ବାନ ପୋଷ୍ଟିଂ ହବ ନା ରୁରାଲ ପୋଷ୍ଟିଂ ହବ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ନିଜ ଏରିଆରେ ପୋଷ୍ଟିଂ ପାଇପାରିବେ ନା ନାହିଁ। ଦେନ୍ ୱାର୍କ ପ୍ରେସର କଥା ଡିସ୍କସ୍ କରିବା। Work pressure in the sense ତାମାନେ କମ୍ ୱାର୍କ ପ୍ରେସର ନା high work pressure, field work involve କି, ଆଉ ସୁଇଟେବୁଲ୍ ହବ ନା ନାହିଁ ଏଇଟା ଫର୍ଦର ଷ୍ଟଡି ପାଇଁ, ବୁଝିହେଲା? Further study in the sense further preparation. Majority of candidate OPSC ପାଇଁ ଫର୍ଦର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ତାମାନେ ସୁଇଟେବୁଲ୍ ହବ ନା ନାହିଁ, ସେଇ ଜିନିଷ ବି ଏ ଭିଡ଼ିଓରେ ଡିସ୍କସ୍ କରିବା, ବୁଝିଲା? ଅଲରେଡି ତାମାନେ ଆପଣ ତାମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସରର ତ ବହୁତ କମ୍ ଭିଡ଼ିଓ ଆଭେଲେବଲ୍ ଅଛି। ତଥାପି ଯଦି ଦେଖିଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ତାଠୁ ବେଶୀ ଡିଟେଲରେ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଜରୁର ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ମୁଁ ତା ବାବଦରେ କହିଦେଉଛି। ନେକ୍ସଟ ଭିଡ଼ିଓ ହେଲା ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର। ତାପରେ ବାକି ପୋଷ୍ଟ ପାଇଁ ତ ମୁଁ ବନେଇବିନି। ନେକ୍ସଟ ଜୁନିୟର ଆସିଷ୍ଟାଣ୍ଟ HOD ର ଗୋଟେ ବନେଇବି ପୋଷ୍ଟ ଭିଡ଼ିଓଟେ, ଯେହେତୁ ସେଇଟା ବି ଗୋଟେ ଭଲ ପୋଷ୍ଟ। ଆଉ ଦେନ୍ କମ୍ପାରିଜନ ଭିଡ଼ିଓ ସବୁ କରିବା କି ତାମାନେ ଷ୍ଟଡି ପାଇଁ କୋଉ ପୋଷ୍ଟ ବେଟର, ଯେଉଁମାନେ ତାମାନେ ଫର୍ଦର ଷ୍ଟଡି ଚାହୁଁଛନ୍ତି, ଯେଉଁମାନେ ଭଲ ତାମାନେ ଓଭରଅଲ୍ ତାମାନେ ଭଲ ପୋଷ୍ଟ କୋଉଟା, ତାମାନେ କମ୍ ୱାର୍କ ପ୍ରେସର ବାଲା ପୋଷ୍ଟ କୋଉଟା, ଏମିତି ତାମାନେ କମ୍ପାରିଜନ ଭିଡ଼ିଓ ତାପରେ ନେକ୍ସଟ ବନେଇବା, ବୁଝିଲା? ତ ଅଲରେଡି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି, ରିକ୍ୱେଷ୍ଟ କରୁଛି ସେମାନେ ଏମିତିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଅଲରେଡି ଆକ୍ଟୋର ଭିଡ଼ିଓ, ଅଡିଟରର ଭିଡ଼ିଓ, GPOର video O Inspector of Supplies, Inspector of Cooperative Society ସବୁ ପ୍ରୋଫାଇଲର ତାମାନେ ଭିଡ଼ିଓ ଅଲରେଡି ଅପଲୋଡେଡ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଜରୁର ସେ ଭିଡ଼ିଓ ଦେଖିଦିଅନ୍ତୁ। ଆପଣଙ୍କର ତାମାନେ ଯାହା ବି ଡାଉଟ୍ ଅଛି ସେଇ ପୋଷ୍ଟ ରିଲେଟେଡ୍, ସେଇଟା କ୍ଲିୟର ହେଇଯିବ। ଠିକ ଅଛି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସରର ଡିଟେଲ। ଓକେ, ସବୁଠୁ ଫାର୍ଷ୍ଟ ଦେଖିବା ଫ୍ରେଣ୍ଡସ୍ ଜବ୍ ପ୍ରୋଫାଇଲ ତାର। ଆପଣ ତାମାନେ ନାଁରୁ ଜାଣିପାରୁଛନ୍ତି, ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟର ପ୍ରମୋସନ, ଆମ ଷ୍ଟେଟ୍ ଭିତରେ ହ୍ୟାଣ୍ଡିକ୍ରାଫ୍ଟର ପ୍ରମୋସନ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣ ହ୍ୟାଣ୍ଡିକ୍ରାଫ୍ଟର ପ୍ରମୋସନ ନିଜ ଏରିଆରେ, ଓକେ, ଦେଖିବେ କେମିତି ତାମାନେ ବେଶୀ ଲୋକ ତାମାନେ ହ୍ୟାଣ୍ଡିକ୍ରାଫ୍ଟ ସବୁ, ହସ୍ତଶିଳ୍ପ ଯୋଉ କହନ୍ତି ଆମର, ସେଇ ଜିନିଷ ୟୁଜ୍ କରନ୍ତୁ, ତାର ତାମାନେ ମାର୍କେଟ ବଢୁ, ବୁଝିଲା? ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସେଇ ସେକ୍ଟରରେ ତାମାନେ ବଢୁ। ଏଇ ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ସେଇ ତାମାନେ ହ୍ୟାଣ୍ଡିକ୍ରାଫ୍ଟ ରିଲେଟେଡ୍ ସ୍କିମ୍ ଯାହା ଆସୁଛି, ସେଇଟା ଆପ୍ଲାଏ କେମିତି ହବ ଆପଣଙ୍କର ଏରିଆରେ, ସେଇ ଜିନିଷ ଉପରେ ଆପଣ କାମ କରିବେ, ବୁଝିଲା? ତ ଯଦି ଜବ୍ ପ୍ରୋଫାଇଲ କଥା କହିବା, desk job plus field job, ଏଟା ଫିଲ୍ଡ ୱାର୍କ ବି ଇନଭଲ୍ଭ ଅଛି ଏ ପୋଷ୍ଟରେ, ବୁଝିଲା? ଦେନ୍ ୱାର୍କିଂ ଆୱାର ଯଦି କହିବା, working hour normal 10 to 5 job, okay. ବେଶୀ ପ୍ରେସର ନାହିଁ ଏଇ ଜବ୍ରେ। ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଆପଣ ଏଜ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ଆପଣ ପୋଷ୍ଟେଡ୍ ହେବେ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସରେ, ବୁଝିଲା? ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସରେ। ସବୁ ଡିଷ୍ଟ୍ରିକ୍ଟରେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସ ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ହ୍ୟାଣ୍ଡିକ୍ରାଫ୍ଟ। ଆପଣ ତାଙ୍କ ଅଣ୍ଡରରେ ତାମାନେ ରହିବେ, ତାଙ୍କ ଅଣ୍ଡରରେ ଆପଣ କାମ କରିବେ, ବୁଝିହେଲା? ଏଇଟା ମୁଁ ଆଗକୁ ଆହୁରି ଟିକେ ଡିଟେଲରେ ବତେଇଦେବି କି ଅଫିସ କୋଉ କୋଉ ଜାଗାରେ ଅଛି, ବୁଝିହେଲା? ତ ନେକ୍ସଟ ଦେଖିବା ଚାଲନ୍ତୁ। ଯୋଉମାନଙ୍କ ମନରେ ଡାଉଟ୍ ଅଛି ହ୍ୟାଣ୍ଡିକ୍ରାଫ୍ଟ କ'ଣ, ତାଙ୍କ ପାଇଁ ମୁଁ ଗୋଟେ ଛୋଟ ସ୍ଲାଇଡଟା ଏଇଟା ଆଡ୍ କରିଦେଇଛି। ଇଏ ସବୁ ହସ୍ତଶିଳ୍ପ ସବୁ ଏମିତିଆ, ଓକେ, ହାତରେ ତିଆରି ଯୋଉଟା। ଆଉ ଏହା ଛଡା ବି ଆହୁରି ବହୁତ ଗୁଡା ଅଛି। ମୁଁ ଖାଲି ଜଷ୍ଟ ତାମାନେ ଶୋ କରିବା ପାଇଁ ଏଇଠି ଆପଣଙ୍କୁ ଭିଡିଓରେ ଦେଖାଉଛି ଏଇଟା। ଓକେ, ନେକ୍ସଟ ଦେଖିବା ସାଲାରୀ କଥା। ସାଲାରୀ ବାକି ଗ୍ରୁପ ବି ପୋଷ୍ଟ ଭଳି ଆପଣ basic pay 35,400, DA ଏବେ 34% ଚାଲିଛି, 34% ବୋଧେ ଚାଲିଛି। ତ 34% DA ଏଥିରେ ମିଶିବ, ଆଉ ବାକି ଆଲାଉନ୍ସେସ୍ ସବୁ ମିଶିକି ଆପଣ ଏମିତି ଭାବିପାରିବେ ଯେ 47, 48 ତା ପାଖାପାଖି ଆପଣଙ୍କର ସାଲାରୀ ରହିବ, ଠିକ ଅଛି, ଇନ୍ ହ୍ୟାଣ୍ଡ ସାଲାରୀ। ଓକେ, salary ବାବଦରେ ବେଶୀ ଡିଟେଲରେ ଯିବାନି, ସେଇଟା ତାମାନେ ସେତେ ମ୍ୟାଟର କରୁନି। ବଟ୍ ମେନ୍ ଜିନିଷ ଏ ପୋଷ୍ଟର ତାମାନେ ହେଲା ପ୍ରମୋସନ ବାବଦରେ ଆମେ ଯଦି ଡିସ୍କସ୍ କରିବା ଆଉ ପୋଷ୍ଟିଂ ବାବଦରେ। ପୋଷ୍ଟିଂ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, 30ଟା ଯାକ ଡିଷ୍ଟ୍ରିକ୍ଟରେ ପୁରା ତାଙ୍କର ତାମାନେ ହ୍ୟାଣ୍ଡିକ୍ରାଫ୍ଟର ଅଫିସ୍ ଅଛି। ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଣ୍ଡରରେ ଜବ୍ କରିବେ। ମୁଁ ଆପଣଙ୍କୁ ଅଫିସର ଲିଷ୍ଟ ଦେଖେଇଦେବି ପୁରା, ବୁଝିଲା? ଆସିଷ୍ଟାଣ୍ଟ ଡାଇରେକ୍ଟର ଅଣ୍ଡରରେ ଆପଣ as handicraft promotion officer job କରିବେ। ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସ ସବୁ ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆପଣଙ୍କୁ ତାମାନେ ତାର ଲିଷ୍ଟ ଦେଖେଇ ଦଉଛି ଏବେ, ବୁଝିଲା? ଇଏ ହେଲା ଲିଷ୍ଟ, ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ହ୍ୟାଣ୍ଡିକ୍ରାଫ୍ଟସ। ଆମର 1 ନମ୍ବରରୁ ଯଦି ଦେଖିବା, 1 ନମ୍ବର ହେଲା, ଦେଖନ୍ତୁ, 1 ନମ୍ବରରେ ଅନୁଗୁଳ ଅଛି, ନେକ୍ସଟ ବାଲେଶ୍ୱର, ବରଗଡ଼, ଏମିତି ହେଇକି ତାମାନେ ଅଛି ସବୁ। ଆପଣ ଦେଖିପାରୁଥିବେ ଏଇଠି ଟୋଟାଲ 30ଟା ଏମିତିଆ, ତାମାନେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସ ଅଛି। ତ ସେଇ ଅଫିସରେ ହିଁ ଆପଣଙ୍କର ପୋଷ୍ଟିଂ ହବ। ତ ଯୋଉମାନଙ୍କ ମନରେ ଡାଉଟ୍ ଅଛି ନିଜ ଡିଷ୍ଟ୍ରିକ୍ଟରେ, ନିଜ ଏରିଆରେ ପୋଷ୍ଟିଂ ପାଇପାରିବେ ନା ନାହିଁ, ଆପଣ ସିଓର ରୁହନ୍ତୁ, ନିଜ ଏରିଆରେ ଆପଣ ପୋଷ୍ଟିଂ ପାଇଯିବେ, ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଯିବେ। ଏରିଆ ତ ମୁଁ କହିପାରିବିନି, ରୁରାଲ ଏରିଆରେ ତ ଅଫିସ ନାହିଁ। ଏଇଟା ତାମାନେ ଆମର ମେନ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁରେ ହିଁ ଅଫିସ ଅଛି। ତ ଆପଣ ସେଇ ଜାଗାରେ ହିଁ ପୋଷ୍ଟିଂ ପାଇବେ, ଟାଉନରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତ ଗୋଟେ ପ୍ରକାର ମେରିଟ ବି ଏଇଟା ଆପଣ ଭାବିପାରିବେ ଯେ ଆପଣଙ୍କର ରୁରାଲ ପୋଷ୍ଟିଂ ନାହିଁ, ଆପଣ ଅର୍ବାନ ଏରିଆରେ ହିଁ ପୋଷ୍ଟିଂ ପାଇବେ, ବୁଝିହେଲା? ଟାଉନ ସବୁରେ ହିଁ ପୋଷ୍ଟିଂ ପାଇବେ, ଠିକ ଅଛି। ଯେମିତି ମୁଁ କହୁଥିଲି ଆପଣଙ୍କୁ, 30ଟା ଡିଷ୍ଟ୍ରିକ୍ଟରେ 30ଟା ଫିଲ୍ଡ ଅଫିସ ଆଉ ଷ୍ଟେଟ୍ ଲେଭେଲ ଅଫିସ ଅଛି ଆମର ଭୁବନେଶ୍ୱରରେ ଏକ୍ସଟ୍ରା, ଠିକ ଅଛି। ଆଉ ଥରେ କହିଦଉଛି, ଏଜ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ଆପଣ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସରେ ଜବ୍ କରିବେ। ଆସିଷ୍ଟାଣ୍ଟ ଡାଇରେକ୍ଟର ଅଣ୍ଡରରେ ଆପଣ କିଛିଟା ତାମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ରହିବେ ସବୁବେଳେ। ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଅଛି, ବୁଝିଲା? ଓକେ, ଦେଖିବା ନେକ୍ସଟ ଆସ୍ପେକ୍ଟ, ଯୋଉଟା ହେଲା ଆମର ଏଇଟା ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି, ଏଇଟା ଭୁଲରେ ଲେଖି ହେଇଯାଇଛି। ଏଇଟା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସରର ପ୍ରମୋସନ, ଠିକ ଅଛି। ପ୍ରମୋସନ କେମିତି ହବ? ପ୍ରମୋସନରେ ଗୋଟେ ଡିମେରିଟ ୟାର ଫ୍ରେଣ୍ଡ ଯେ ତାମାନେ ପ୍ରମୋସନ ବହୁତ କଣ କହନ୍ତି, ଟିକେ ଟଫ୍ ହବ, ଯେହେତୁ ତାମାନେ ଆସିଷ୍ଟାଣ୍ଟ ଡାଇରେକ୍ଟରର ଆପଣଙ୍କୁ ମୁଁ ଦେଖିଲି 30ଟା ଡିଷ୍ଟ୍ରିକ୍ଟରେ 30ଟା ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବେ, ଓକେ। ଆଉ ଷ୍ଟେଟ୍ ଲେଭେଲରେ ଯଦି ଗୋଟେ ଦି ଜଣ ଏକ୍ସଟ୍ରା ରହିବେ ସେଇଟା ଅଲଗା, ତ ଅଲମୋଷ୍ଟ 30ଟା ଧରନ୍ତୁ। ତ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଯେହେତୁ ତାମାନେ ପୋଷ୍ଟ ବହୁତ କମ ଆସିଷ୍ଟାଣ୍ଟ ଡାଇରେକ୍ଟରର, ସେଇଥିପାଇଁ ତାମାନେ ପ୍ରମୋସନ ଟିକେ ଟଫ୍ ହବ। ବଟ୍ ଆପଣଙ୍କ ସର୍ଭିସ ଟେନ୍ୟୁର ତାମାନେ ସରିବା ପୂର୍ବରୁ ମୋଷ୍ଟଲି ପ୍ରାୟ ସମସ୍ତେ ଆସିଷ୍ଟାଣ୍ଟ ଡାଇରେକ୍ଟର ଲେଭେଲକୁ ଆସିଯିବେ। ଆଉ ୟା ପରେ ପ୍ରମୋସନଟା ବହୁତ ଟଫ୍ ବୋଲି ଭାବନ୍ତୁ ଆପଣ, ଯେହେତୁ ଏଇ ପୋଷ୍ଟ ଗୁଡ଼ା ବହୁତ କମ୍ ଅଛି, ଜଏଣ୍ଟ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ତ ସେତିକି ପର୍ଯ୍ୟନ୍ତ ପହଞ୍ଚିବାଟା ବହୁତ ଟଫ୍। ବଟ୍ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଆସିଯିବେ, ଯୋଉଟା OPSC ର ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ। ଏଇଟା ସେପ୍ଟେମ୍ବରରେ, ଏଇ ଇୟର ସେପ୍ଟେମ୍ବରରେ ହିଁ ତାମାନେ ଏହାର ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟରର, ଆପଣ ଦେଖିଥିବେ। ତ OPSC direct recruitment ଯୋଉ କରେ, ଗୋଟିଏ ପ୍ରମୋସନରେ ଆପଣ ସେଇଠିକି ପହଞ୍ଚିଯିବେ। ଆପଣ 10ରୁ 12 ବର୍ଷ ବି ଲାଗିପାରେ ପ୍ରମୋସନ ପାଇବା ପାଇଁ ଏଥିରେ, ବୁଝିହେଲା? ତ ଇଏ ହେଲା ତାର ପ୍ରମୋସନ ଡିଟେଲ। HPO ପରେ ଆପଣ assistant director, then joint director, then deputy director। ତା ଆଗକୁ ବି ପୋଷ୍ଟ ଅଛି, ବଟ୍ ସେଇଟା ତାମାନେ ଡିସ୍କସ୍ କରିବା ଠିକ ନୁହଁ, ଯେହେତୁ ମୋଷ୍ଟ ତାମାନେ କ୍ୟାଣ୍ଡିଡେଟ୍ସ ଆସିଷ୍ଟାଣ୍ଟ ଡାଇରେକ୍ଟର ଲେଭେଲରେ ହିଁ ରହିଯିବେ, ବୁଝିହେଲା? ଏଇଟା ତାର ମେରିଟ ଡିମେରିଟ। ନେକ୍ସଟ ଆମେ ଦେଖିବା ୟାର ମେରିଟ ଡିମେରିଟ। ଏ ପୋଷ୍ଟର ମେରିଟ ଡିମେରିଟ କଥା ଯଦି କହିବା, ଦେଖନ୍ତୁ, ଗୋଟେ ମେରିଟ ହେଲା ଅର୍ବାନ ପୋଷ୍ଟିଂ। ଆପଣଙ୍କୁ ରୁରାଲ ଏରିଆରେ ପୋଷ୍ଟିଂ ମିଳିବନି, ଆପଣଙ୍କୁ ଟାଉନ ସବୁରେ ପୋଷ୍ଟିଂ ମିଳିବ, ଯେହେତୁ କେବଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁରେ ହ୍ୟାଣ୍ଡିକ୍ରାଫ୍ଟ ଅଫିସ ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଅଫିସ ଅଛି, ବୁଝିହେଲା? ଦେନ୍ ୱାର୍କ ପ୍ରେସର ଏଥିରେ ଟିକେ କମ୍ as compare to other group B job। Work pressure ବହୁତ କମ୍। ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆପଣ ତାମାନେ ଫର୍ଦର ପ୍ରିପାରେସନ କଣ୍ଟିନ୍ୟୁ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟକୁ ଚୁଜ୍ କରିପାରିବେ। ଡିମେରିଟ ହେଲା, ମୁଁ ଯୋଉଟା ପ୍ରମୋସନ ଡିସ୍କସନ କଲା ବେଳେ ମୁଁ ଆପଣଙ୍କୁ କହୁଥିଲି, ପ୍ରମୋସନଟା ଟିକେ ସ୍ଲୋ ଏଥିରେ, ଯେହେତୁ ତାମାନେ ହାୟର ଲେଭେଲ ପୋଷ୍ଟ ଗୁଡ଼ା ବହୁତ କମ୍, ସେଇଥିପାଇଁ ତାମାନେ ପ୍ରମୋସନ ଆପଣ ସ୍ଲୋ ବୋଲି ଭାବିପାରନ୍ତି, ବୁଝିଲା? ଗୋଟେ ଜିନିଷ ଜାଣି ରଖନ୍ତୁ, ଯେହେତୁ ତାମାନେ ଯୋଉ ଯୋଉ ଜାଗାରେ ବି, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ବି ତାମାନେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପୋଷ୍ଟ ତାମାନେ ଭ୍ୟାକେଣ୍ଟ ଥାଏ, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପୋଷ୍ଟ ଯୋଉଠି ଭ୍ୟାକେଣ୍ଟ ଥାଏ, ସେଇ ଜାଗାରେ ନା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ହିଁ ତାମାନେ ତାଙ୍କ କାମ ତାମାନେ କରନ୍ତି, ଓକେ।
ତ ଏଇଟା ବି ଗୋଟେ ପ୍ରକାର ବେନିଫିଟ୍ ଆପଣ କହିପାରିବେ ଏଇ ଜବ୍ରେ କି ଆପଣ ତାମାନେ HPO ଥିବେ, ବଟ୍ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଡ୍ୟୁଟି କରିବେ। ଠିକ୍ ଅଛି। ଏବେ ବି ସେଇଟା ସେମିତି ଚାଲିଛି, ଏବେ ବି ହୁଏ। ତ ଏଇଟା ଥିଲା ତାମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସରର ସବୁ ଡିଟେଲ। ମେରିଟ୍ ଡିମେରିଟ୍ ସବୁ ଡିସ୍କସ୍ କଲା ପରେ ମୁଁ ଏତିକି କହିବି, ଯୋଉ କ୍ୟାଣ୍ଡିଡେଟ୍ ମାନେ ଫର୍ଦର ପ୍ରିପାରେସନ୍ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ପୋଷ୍ଟକୁ ଦେଇପାରନ୍ତି ଟପ୍ରେ। ଏ ପୋଷ୍ଟରେ ଫିଲ୍ଡ ୱାର୍କ ଅଛି, ବଟ୍ ତାମାନେ ଏତେ ବି ତାମାନେ ହେକ୍ଟିକ୍ ୱାର୍କ ପ୍ରୋଫାଇଲ ନୁହଁ। ଆପଣ ଫର୍ଦର ପ୍ରିପାରେସନ୍ ପାଇଁ ଏଇ ପୋଷ୍ଟକୁ ଜରୁର ଚୁଜ୍ କରିପାରିବେ। ଠିକ୍ ଅଛି। ଆଶା କରୁଛି ଆପଣଙ୍କର ଯାହା ବି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଉପରେ ଡାଉଟ୍ ଥିଲା, ସେଟା କ୍ଲିୟର ହେଇଥିବ। ନେକ୍ସଟ ଭିଡ଼ିଓ ମୁଁ ଯେମିତି କହିଲି, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଉପରେ ବନିବ। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଦେନ୍ ଆମର ଜୁନିୟର ଆସିଷ୍ଟାଣ୍ଟ ଯୋଉ ଅଛି, ଜୁନିୟର ଆସିଷ୍ଟାଣ୍ଟ HOD, ତା ବାବଦରେ ଡିସ୍କସ୍ କରିବା। ଯେହେତୁ ଏଇଥିରେ ନା ପ୍ରମୋସନ ବହୁତ ବଢିଆ ଜୁନିୟର ଆସିଷ୍ଟାଣ୍ଟ HODରେ, ତ ସେଇଟା ବି ଦେଖିବା, ସେଇଟା ବି ଭଲ ପୋଷ୍ଟ। ଆଣ୍ଡ ଦେନ୍ ଆମେ କମ୍ପାରିଜନ ଭିଡ଼ିଓ ସବୁ ଦେଖିବା, କୋଉ ପୋଷ୍ଟ ଷ୍ଟଡି ପାଇଁ ବେଟର, କୋଉ ପୋଷ୍ଟ ତାମାନେ ଏଜ୍ ଏ ଜବ୍ ବେଟର, ବୁଝିହେଲା, କୋଉ ପୋଷ୍ଟ ମନି ପାଇଁ ବେଟର, ସବୁ ଜିନିଷ ଆମେ ଫର୍ଦର ଭିଡ଼ିଓରେ ଦେଖିବା। ଠିକ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯେଉଁମାନେ ବି ତାମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ ଅଛି ଫ୍ରେଣ୍ଡସ୍।